Friends, welcome to Eliza Study Point. ଆଜି ଆମେ +3 ଫୋର୍ଥ ସେମିଷ୍ଟାରର ପଲିଟିକାଲ୍ ସାଇନ୍ସ ଅନର୍ସର ପେପର୍ 9ରେ ଥିବା ଆମେ ଯେଉଁ ସିଲେକ୍ସନ୍ କୋଶ୍ଚିନ୍କୁ ଦେଇଥିଲେ ଲଙ୍ଗ୍ କୋଶ୍ଚିନ୍, ତା'ର ଆନ୍ସର୍ ଗୁଡ଼ିକୁ ଆଲୋଚନା କରିବା। ମୋଟ ଚାରୋଟି ସିଲେକ୍ସନ୍ କୋଶ୍ଚିନ୍ ଅଛି ୟୁନିଟ୍ 1ରେ। ତ ୟୁନିଟ୍ 1ଟି ଆଜି ଆମେ କମ୍ପ୍ଲିଟ୍ କରିବା ତା'ର କୋଶ୍ଚିନ୍ ସହିତ ଆନ୍ସର୍। ତ ସିଲେକ୍ସନ୍ କୋଶ୍ଚିନ୍ ସହିତ ଆନ୍ସର୍ ରହିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ତ ପ୍ରଥମ କୋଶ୍ଚିନ୍ଟି ଅଛି, ଦ୍ୱନ୍ଦ୍ୱାତ୍ମକ ପଦ୍ଧତି କହିଲେ କ'ଣ ବୁଝ? ହେଗେଲଙ୍କ ମତରେ ପରମ ଆଦର୍ଶବାଦ ଦ୍ୱନ୍ଦ୍ୱାତ୍ମକ ପଦ୍ଧତିରେ ଆଲୋଚନା କର। ତ ପ୍ରଥମେ କ'ଣ ପଢ଼ିବା ନା ତାଙ୍କର ହେଗେଲଙ୍କ ବିଷୟରେ ପଢ଼ିବା, ଯେମିତିକି ଦ୍ୱନ୍ଦ୍ୱାତ୍ମକ ପଦ୍ଧତିର ମୁଖ୍ୟ ପ୍ରବକ୍ତା ହେଉଛନ୍ତି ଫ୍ରେଡରିକ୍ ହେଗେଲ, ଯିଏକି 27 ଅଗଷ୍ଟ 1770ରେ ଜର୍ମାନୀରେ ଷ୍ଟୁଟଗାର୍ଟଠାରେ ଜନ୍ମଗ୍ରହଣ କରିଥିଲେ। ତେବେ ପଢ଼ିବା ଦ୍ୱନ୍ଦ୍ୱାତ୍ମକର ଅର୍ଥ କ'ଣ ନା ଦ୍ୱନ୍ଦ୍ୱାତ୍ମକର ଅର୍ଥ ହେଉଛି, ଦ୍ୱନ୍ଦ୍ୱାତ୍ମକ ଶବ୍ଦଟି ଗ୍ରୀକ୍ ଶବ୍ଦ ଡାଇଲଗ୍ରୁ ଆସିଅଛି, ଯାହାର ଅର୍ଥ ଆଲୋଚନା କରିବା ବା ବିତର୍କ କରିବା। ଦ୍ୱନ୍ଦ୍ୱାତ୍ମକର ଅର୍ଥ ଆଲୋଚନା ବା ବିତର୍କ କରିବା। ହେଗେଲ ସକ୍ରେଟିସ୍ଙ୍କ ଠାରୁ ଅନୁପ୍ରାଣିତ ହୋଇଥିଲେ। ତ ହେଗେଲଙ୍କ ମତରେ ଦ୍ୱନ୍ଦ୍ୱାତ୍ମକ ପଦ୍ଧତି ତିନି ଗୋଟି ପ୍ରକ୍ରିୟା ଗତି କରିଥାଏ। ତ ଆଜି ଆମେ କ'ଣ ପଢ଼ୁଛନ୍ତି ନା ଦ୍ୱନ୍ଦ୍ୱାତ୍ମକର ଅର୍ଥ କ'ଣ। ତ ତିନୋଟି ପ୍ରକ୍ରିୟାରେ ଗତି କରିଥାଏ। ଗୋଟେ କ'ଣ ନା ଥେସିସ୍, ଗୋଟେ ରହିଲା ଥେସିସ୍, ଆଉ ରହିଲା ଆଣ୍ଟିଥେସିସ୍, ଦେନ୍ ରହିଲା ସିନ୍ଥେସିସ୍। ତ ଥେସିସ୍ରୁ ଗତି କଲା ଆଣ୍ଟିଥେସିସ୍। ଆଣ୍ଟିଥେସିସ୍, ଥେସିସ୍ ହେଉଛି ଗୋଟେ ଧାରଣା, ଆଣ୍ଟିଥେସିସ୍ ହେଉଛି ତାର ବିପରୀତ ଧାରଣା, ଏବଂ ଥେସିସ୍ ଏବଂ ଆଣ୍ଟିଥେସିସ୍ର ଦ୍ୱନ୍ଦ୍ୱ ହୋଇଥିଲା ଯାହା, ତାକୁ ଆମେ କ'ଣ କହିବା? ସିନ୍ଥେସିସ୍, ଯାହାକି ସଂଶ୍ଳେଷଣ। ତ ଏଇଟା ଗୋଟେ ତାର ପ୍ରକ୍ରିୟା, ତିନୋଟି ପ୍ରକ୍ରିୟା ଗତି କରିଥାଏ। ଦେଖନ୍ତୁ ଏଇ ଟାଇପ୍ର ଉଦାହରଣ ସ୍ୱରୂପ ଏକଛତ୍ରବାଦ ହେଉଛି ଥେସିସ୍, ଏହା ବିରୁଦ୍ଧରେ ସୃଷ୍ଟି ହେଲା ଗଣତନ୍ତ୍ର, ଯାହା ହେଉଛି ଆଣ୍ଟିଥେସିସ୍। ସେମାନଙ୍କ ମଧ୍ୟରେ ସଂଘର୍ଷରୁ ସୃଷ୍ଟି ହେଲା ସାମ୍ବିଧାନିକ ରାଜତନ୍ତ୍ର। ଓକେ, ତ ଏଇଟା ହେଲା ସିନ୍ଥେସିସ୍। ତ ଏଇଟା ବୁଝିହେଲା ଦ୍ୱନ୍ଦ୍ୱାତ୍ମକର ଅର୍ଥ କ'ଣ। ଏବେ ଜାଣିବା କି ହେଗେଲଙ୍କ ମତରେ ପରମ ଆଦର୍ଶବାଦର ଅର୍ଥ କ'ଣ। ହେଗେଲଙ୍କ ମତରେ ଦର୍ଶନରେ ସେ ହେବା, କିଛି ନାହିଁ ଏବଂ ପୁଣି ହେବା ହେଉଛି ମୌଳିକ ଧାରଣା, ଯାହା ଏକ ଦ୍ୱନ୍ଦ୍ୱାତ୍ମକ ସମ୍ପର୍କ ସୃଷ୍ଟି କରିଥାଏ। ହେବା, କିଛି ନାହିଁ, ପୁଣି ହେବା, ବିଙ୍ଗ, ନଥିଙ୍ଗ, ବିକମିଂ। ହେବା ହେଉଛି ପ୍ରାରମ୍ଭିକ ଧାରଣା, କିଛି ନାହିଁ ହେଉଛି ତାର ତୁରନ୍ତ ନିଷ୍କ୍ରିୟତା ଏବଂ ପୁଣି ହେବା ହେଉଛି ହେବା ଏବଂ କିଛି ନାହିଁ ପରସ୍ପର ଏକ ହୋଇଯିବା। ତ ବିଙ୍ଗ, ନଥିଙ୍ଗ, ବିକମିଂ। ତ ବିଙ୍ଗ ହେବ, ତାପରେ ନଥିଙ୍ଗ ହେବ, ଦେନ୍ ତାପରେ ବିକମିଂ, ଗୋଟେ ତା ମିଶ୍ରଣ ଧାରଣା ସୃଷ୍ଟି ହେବ। ଦ୍ୱନ୍ଦ୍ୱାତ୍ମକ ଆଦର୍ଶବାଦ କ'ଣ? ସେମ୍ ଜିନିଷ, ଧାରଣା, ବିପରୀତ ଧାରଣା, ସଂଶ୍ଳେଷଣ। ହେଗେଲଙ୍କର ଦ୍ୱନ୍ଦ୍ୱାତ୍ମକ ଧାରଣା ହେଉଛି ଏକ ଦାର୍ଶନିକ ଧାରଣା, ଯେଉଁଥିରେ ତିନି ପଦକ୍ଷେପ ରହିଛି। ବୁଝିହେଲା? ତ ସେଟାକୁ ଆଲୋଚନା କରାଯାଇଛି। ତ ଆମେ ପ୍ରତ୍ୟେକ ୟୁନିଟ୍କୁ ଏହିପରି ଭାବରେ ସିଲେକ୍ସନ୍ କୋଶ୍ଚିନ୍ ଆଣିକି ତାର କୋଶ୍ଚିନ୍ ଆନ୍ସର୍କୁ ଆଲୋଚନା କରିଦେବା। ଏକ୍ଜାମ୍ ନିକଟବର୍ତ୍ତୀ ଆସୁଛି, ସେଥିପାଇଁ ଆମେ ଡାଇରେକ୍ଟ ଏମିତି କୋଶ୍ଚିନ୍ ଆନ୍ସର୍କୁ ଆଲୋଚନା କରିବା। ସମାଲୋଚନା ବି ମଧ୍ୟ ହେଇଛି ହେଗେଲଙ୍କର ଦ୍ୱନ୍ଦ୍ୱାତ୍ମକ ପଦ୍ଧତି। ପ୍ରମୁଖ ସମାଲୋଚନା ଗୁଡ଼ିକ ଉଲ୍ଲେଖ କରନ୍ତି ଯେ ହେଗେଲଙ୍କ ବ୍ୟବସ୍ଥା ଭୌତିକ ବାସ୍ତବତା ଅପେକ୍ଷା ଚିନ୍ତାକୁ ପ୍ରାଥମିକତା ଦେଇଥାଏ। ରହସ୍ୟମୟତା, ଦ୍ୱନ୍ଦ୍ୱାତ୍ମକ ଅସ୍ପଷ୍ଟ, ଅତ୍ୟଧିକ ସରଳୀକରଣ ଆଦି ଏହାର ସମାଲୋଚନାର କେନ୍ଦ୍ରବିନ୍ଦୁ। ତ ରହସ୍ୟପୂର୍ଣ୍ଣ ହୋଇଥାଏ, ଦ୍ୱନ୍ଦ୍ୱାତ୍ମକ ଅସ୍ପଷ୍ଟ ରହିଥାଏ, ଏସବୁ ତାର ସମାଲୋଚନା। ଉପରୋକ୍ତ ଆଲୋଚନାରୁ ଆମେ ଜାଣିଲେ ଯେ ହେଗେଲଙ୍କର ପଦ୍ଧତି ବ୍ୟାପକ ଅଟେ, ଯାହାକି ଚିନ୍ତାଧାରା ତିନୋଟି ପ୍ରକ୍ରିୟାରେ ଗତି କରିଥାଏ। ସେ ଆଦର୍ଶବାଦୀ ଦାର୍ଶନିକ ଥିଲେ। ତ ଏଇଟା ଥିଲା କ'ଣ ହେଗେଲଙ୍କର ଦ୍ୱନ୍ଦ୍ୱାତ୍ମକ ଏବଂ ପରମ ଆଦର୍ଶବାଦର ଅର୍ଥ କ'ଣ। ତ ବୁଝିହେଲା ବହୁତ ଭଲ ଭାବରେ। ତ ଅଧିକ କିଛି ଆମେ ଆଲୋଚନା କରିବାନି, ସର୍ଟରେ କେମିତି ଭଲ ଭାବରେ ଲେଖିବା ଲଙ୍ଗ କୋଶ୍ଚିନ୍, ସେଗୁଡ଼ିକୁ ଆମେ ଆଲୋଚନା କଲେ। ତ ସେକେଣ୍ଡ କୋଶ୍ଚିନ୍ ଦେଖିବା, ହେଗେଲଙ୍କର ଯୁଦ୍ଧ ଉପରେ ଧାରଣା। ତ ଯୁଦ୍ଧ ଯେଉଁ ଅଛି, ହେଗେଲଙ୍କର କ'ଣ ତାଙ୍କ ମତରେ ନା ହେଗେଲ ଯୁଦ୍ଧକୁ ରାଷ୍ଟ୍ରର ଗଠନ ଏବଂ ଇତିହାସର ପ୍ରଗତିର ମାଧ୍ୟମ ଭାବରେ ଦେଖିଥିଲେ। ସେ ଯୁଦ୍ଧକୁ ଏକ ମାଧ୍ୟମ ଭାବରେ ଦେଖିଥିଲେ, ଯାହା ରାଷ୍ଟ୍ରଗୁଡ଼ିକ ନିଜର ସ୍ୱତନ୍ତ୍ର ଦାବି କରନ୍ତି, ସେମାନଙ୍କର ଆପେକ୍ଷିକ ଶକ୍ତି ପରୀକ୍ଷା କରନ୍ତି। ହେଗେଲ ନିମ୍ନଲିଖିତ ଆଧାରରେ ଯୁଦ୍ଧକୁ ଯଥାର୍ଥ ବୋଲି କହିଛନ୍ତି। ତ ହେଗେଲଙ୍କର ତ କ'ଣ କହିଥିଲା ନା ଯୁଦ୍ଧ ଦ୍ୱାରା ରାଷ୍ଟ୍ର ଗଠନ ହୋଇଥାଏ। ତ ତାର ଧାରଣା ଗୁଡ଼ିକ ଦେଖିବା ନା ସକାରାତ୍ମକ ମୁହୂର୍ତ୍ତ ଭାବରେ ଯୁଦ୍ଧ, ସେ ଯୁଦ୍ଧକୁ ସକାରାତ୍ମକ ମୁହୂର୍ତ୍ତ ଭାବରେ ଦେଖିଥିଲେ, ଯାହା ଏହାକୁ ଆନ୍ତର୍ଜାତିକ କ୍ଷେତ୍ରରେ ଅଧିକାର, ମାନେ ଅଧିକାର ଏବଂ ସ୍ୱାର୍ଥ ଜାହିର କରିବାକୁ ଅନୁମତି ଦିଏ। ନେକ୍ସଟ ହେଉଛି ରାଷ୍ଟ୍ରଗୁଡ଼ିକର ପରୀକ୍ଷା। ତ ଯୁଦ୍ଧ ମାଧ୍ୟମରେ କ'ଣ ନା ରାଷ୍ଟ୍ରଗୁଡ଼ିକର ପରୀକ୍ଷା ହୋଇଥାଏ। ରାଷ୍ଟ୍ରର ଆପେକ୍ଷିକ ସ୍ୱାସ୍ଥ୍ୟ ଏବଂ ନୈତିକ ଗଠନ ଏକ ପରୀକ୍ଷା ଭାବରେ କାର୍ଯ୍ୟ କରେ, ଯେଉଁଥିରେ ଏକ ଯୁକ୍ତିଯୁକ୍ତ ଭାବରେ ସଂଗଠିତ ରାଷ୍ଟ୍ରମାନଙ୍କର ବିଜୟ ହୋଇଥାଏ। ଯେତିକି ସଂଗଠିତ ହେଇଥିବ, ତାଙ୍କ ରାଷ୍ଟ୍ର ବିଜୟ ହୋଇଥିବ। ଅହଙ୍କାରର ବିନାଶ, ଏଇଟା ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ନା ହେଗେଲ ବିଶ୍ୱାସ କରୁଥିଲେ ଯେ ଯୁଦ୍ଧ ବ୍ୟକ୍ତିର ଆନ୍ତରିକ ଅହଙ୍କାରକୁ ନଷ୍ଟ କରିପାରେ, ଏକତା ଏବଂ ଦେଶପ୍ରେମ ଭାବନାକୁ ଅଧିକ ପ୍ରୋତ୍ସାହିତ କରିପାରେ। ନେକ୍ସଟ ପଏଣ୍ଟ ହେଉଛି ସଭ୍ୟତା ଏବଂ ଯୁଦ୍ଧ। ହେଗେଲଙ୍କ ଉଲ୍ଲେଖ କରିଥିଲେ ଯେ ଆଧୁନିକ ଯୁଦ୍ଧ ଗୁଡ଼ିକ ପ୍ରାଚୀନ ଯୁଦ୍ଧଠାରୁ ଅଧିକ ମାନବୀୟ ଉପାୟରେ ସଞ୍ଚାଳିତ ହୋଇଥାଏ। ଯୁଦ୍ଧର ଯୁକ୍ତିଯୁକ୍ତ ଦିଗଗୁଡ଼ିକୁ ଧ୍ୟାନ ଦେଇ ସଂଘର୍ଷର ଏକ ନୈତିକ ରୂପ ଆଡ଼କୁ ସୂଚାଇଥାଏ। ତ ଏଇଟା କ'ଣ ସଭ୍ୟତା ଏବଂ ଯୁଦ୍ଧ। ହେଗେଲଙ୍କ ଉଲ୍ଲେଖ କରିଥିଲେ କ'ଣ ଆଧୁନିକ ଯୁଦ୍ଧ ଗୁଡ଼ିକ ପ୍ରାଚୀନ ଯୁଦ୍ଧଠାରୁ ଆହୁରି ଅଧିକ ମାନବୀୟ। ବିଚାରକ ଭାବରେ ବିଶ୍ୱ ଇତିହାସ। ସେ ବିଶ୍ୱ ଇତିହାସ ଆନ୍ତର୍ଜାତିକ ସମ୍ପର୍କର ଭୁଲ ଏବଂ ଠିକ୍ର ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରିଥାଏ। ସେ କହିଥିଲେ ଯେ ଇତିହାସର ଗତି ହିଁ ପ୍ରକାଶ କରିବ ଯେ କେଉଁ ରାଷ୍ଟ୍ର ଏବଂ ସେମାନଙ୍କର କାର୍ଯ୍ୟ ଯଥାର୍ଥ ଅଟେ।
ଆବଶ୍ୟକତା ବନାମ ମନ୍ଦ। ଯୁଦ୍ଧକୁ ସାରାଂଶର ଆବଶ୍ୟକତା ମନ୍ଦ ରୂପେ ସ୍ୱୀକାର କରିବା ସହିତ ଯୁଦ୍ଧ ନାଗରିକମାନଙ୍କୁ ସମ୍ପ୍ରଦାୟର ଗୁରୁତ୍ୱ ଏବଂ ଏହାର ସହଭାଗୀ ମଙ୍ଗଳ ଶିକ୍ଷା ଦେବାରେ ମଧ୍ୟ ଭୂମିକା ଗ୍ରହଣ କରିଥାଏ। ତ ଲଙ୍ଗ ଟାଇପ୍ ପରେ ଆମେ ଏହାର 2 ମାର୍କ, 5 ମାର୍କକୁ ଦେଖିବା। ତ 2 ମାର୍କ ଯାହା, 5 ମାର୍କ ସେୟା। ତ ଆପଣମାନେ ଏ ଲଙ୍ଗ ଟାଇପ୍ ପଢ଼ିଲେ ଆପଣମାନେ 2 ମାର୍କ, 5 ମାର୍କ ବି ଲେଖିପାରିବେ। ଚିରସ୍ଥାୟୀ ଶାନ୍ତିର ସମାଲୋଚନା। ସେ ଯେଉଁ ହେଗେଲ କାଣ୍ଟଙ୍କ ଚିରସ୍ଥାୟୀ ଶାନ୍ତିର ସମାଲୋଚନା କରିଥିଲେ, ସେ କହିଥିଲେ ଯେ ଏପରି ରାଷ୍ଟ୍ର ସ୍ଥିରତା ଏବଂ ନୈତିକ ଚରିତ୍ରର କ୍ଷୟ ଆଣିପାରେ। ହେଗେଲଙ୍କ ମତରେ ରାଷ୍ଟ୍ରର ନୈତିକ ପ୍ରକୃତି ଯୁଦ୍ଧ ଦ୍ୱାରା ସଂରକ୍ଷିତ ହୋଇଥାଏ। ରାଷ୍ଟ୍ର ନିଜର ନୈତିକ ସତ୍ତାକୁ ବଜାୟ ରଖିବା ପାଇଁ ଯୁଦ୍ଧର ଆଶ୍ରୟ ନେଇପାରେ। ତ ତାଙ୍କ ରାଜନୈତିକ ରାଷ୍ଟ୍ର ଯେଉଁ, ତାଙ୍କ ମତରେ ରାଜନୈତିକ ରାଷ୍ଟ୍ର କେମିତି ହେବା ଉଚିତ ନା, ରାଷ୍ଟ୍ର ବା ରାଜନୈତିକ ରାଷ୍ଟ୍ର ଏକ ନୀତିଗତ ସମ୍ପ୍ରଦାୟ ଥିଲା, ଯେଉଁଠାରେ ବାଧ୍ୟବାଧକତା ନଥିଲା, ନିଷ୍ଠୁର ବଳ ଉପରେ ଆଧାରିତ ନଥିଲା। ସେ ଏହି ସତ୍ୟକୁ ଗ୍ରହଣ କରିଥିଲେ ଯେ ହିଂସା ଦ୍ୱାରା ଏକ ରାଷ୍ଟ୍ର ଗଠନ କରାଯାଇପାରେ, କିନ୍ତୁ ହିଂସା ଶେଷ ସନ୍ଧାନ ହୋଇନପାରେ। ପ୍ରାଚୀନ ଏବଂ ଆଧୁନିକ ଯୁଦ୍ଧ ମଧ୍ୟ ସେ କହିଥିଲେ ଯେ ଏମାନେ ଦୁଇ ଜଣ ପୃଥକ, କାରଣ ପ୍ରାଚୀନ ଯୁଦ୍ଧ ବ୍ୟକ୍ତିଗତ ଅଟେ ଏବଂ ଆଧୁନିକ ଯୁଦ୍ଧ ସାର୍ବଜନୀନ ସହିତ ମିଶ୍ରିତ। ତାଙ୍କ ମତରେ ଆନ୍ତର୍ଜାତିକ ଆଇନ କ'ଣ ନା, ହେଗେଲଙ୍କ ଆନ୍ତର୍ଜାତିକ ଆଇନ ପ୍ରତି ତାଙ୍କ ସନ୍ଦେହବାଦ ବିଶ୍ୱାସରୁ ଉତ୍ପନ୍ନ ହୋଇଥିଲା ଯେ ଯୁଦ୍ଧର କାରଣଗୁଡ଼ିକ ମାନବ ପ୍ରକୃତିରେ ଗର୍ଭ ଭାବରେ ନିହିତ, ତ ଗଭୀର ଭାବରେ ନିହିତ ତାଙ୍କର ମାନବ ପ୍ରକୃତିରେ, ଏବଂ ତେଣୁ ଆଇନଗତ ସୂତ୍ର ଆଧାରରେ କୌଣସି ସମାଧାନ ମିଳିପାରିବ ନାହିଁ। ତ ଆଇନଗତ କୌଣସି ନିୟମ ବା ଆଇନ ଦ୍ୱାରା କୌଣସି ପ୍ରକାର ସମାଧାନ ମିଳିପାରେ ନାହିଁ ବୋଲି ହେଗେଲ କହିଥିଲେ। ତାପରେ ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କି ପୃଥିବୀରେ ଈଶ୍ୱରଙ୍କ ପଦଯାତ୍ରା ହିଁ ରାଷ୍ଟ୍ର, ହେଗେଲଙ୍କର ଏଇ ଯୁକ୍ତି ସମ୍ପର୍କରେ ଆଲୋଚନା କର। ତ ପୃଥିବୀରେ ତ ରାଷ୍ଟ୍ର ବିଷୟରେ ହେଗେଲଙ୍କର ମତ କ'ଣ ନା, ହେଗେଲଙ୍କର ରାଷ୍ଟ୍ରତତ୍ତ୍ୱ ହେଉଛି ଯାହା ଯୁକ୍ତିଯୁକ୍ତ ତାହା ବାସ୍ତବ ଏବଂ ଯାହା ବାସ୍ତବ ତାହା ଯୁକ୍ତିଯୁକ୍ତ। ଏହାର ଅର୍ଥ ହେଉଛି ଜଗତରେ ଯାହା ବିଦ୍ୟମାନ ତାହା ହେଉଛି ଯୁକ୍ତିଯୁକ୍ତ ଏବଂ ଯାହା ଯୁକ୍ତିଯୁକ୍ତ ତାହା ବିଦ୍ୟମାନ, କାରଣ ରାଷ୍ଟ୍ରରେ ଏହାର ସମ୍ପୂର୍ଣ୍ଣ ଅନୁଭବ ଥାଏ। ହେଗେଲ ରାଷ୍ଟ୍ରକୁ ପୃଥିବୀରେ ଈଶ୍ୱରଙ୍କର ପଦଯାତ୍ରା ରୂପେ ବିବେଚନା କରିଛନ୍ତି, କାରଣ ପରିବାର ଏବଂ ନାଗରିକ ସମାଜରେ ଆମର କ'ଣ ରାଷ୍ଟ୍ର ଉଭା ହେଲା, ଯେଉଁଟା ପରିବାର ଆମକୁ ଥେସିସ୍ ନେଇଯିବା, ନାଗରିକ ସମାଜ ହେଇଯିବା ଆଣ୍ଟିଥେସିସ୍, ତାର ଦ୍ୱନ୍ଦ୍ୱ ଯେଉଁ ସୃଷ୍ଟି ହେଲା ରାଷ୍ଟ୍ର, ତାକୁ ହେଇଯିବ ସିନ୍ଥେସିସ୍। ପରିବାର ମଣିଷର ଜୈବିକ ଆବଶ୍ୟକତା, ଯାହାକି ଖାଦ୍ୟ, ଲିଙ୍ଗ, ପ୍ରେମ ପୂରଣ କରିଥାଏ, କିନ୍ତୁ ଏହା ଉଚ୍ଚ କିମ୍ବା ଅଧିକ ଆବଶ୍ୟକତା ପୂରଣ କରିପାରିବ ନାହିଁ। ତେଣୁ ନାଗରିକ ସମାଜର ଆବଶ୍ୟକତା ପଡ଼ିଥାଏ। ତେଣୁ କ'ଣ ନାଗରିକ ସମାଜର ଆବଶ୍ୟକ ପଡ଼ିଥାଏ। ନାଗରିକ ସମାଜ ବ୍ୟକ୍ତିର ଭୌତିକ ଆବଶ୍ୟକତା ପରିପୂରଣ କରିଥାଏ, ଯାହା ସମ୍ପୂର୍ଣ୍ଣ ବ୍ୟକ୍ତିଗତ ନୁହେଁ ଏବଂ ତଥାପି ମୁଖ୍ୟତଃ ଆତ୍ମସମ୍ବନ୍ଧୀୟ। ରାଷ୍ଟ୍ର ସମଗ୍ର ସ୍ୱାର୍ଥର ଯତ୍ନ ନିଏ। ଏହା ଏକ ଜୈବିକ ଚରିତ୍ର ଗ୍ରହଣ କରେ। ତ ରାଷ୍ଟ୍ର ହିଁ ସର୍ବୋଚ୍ଚ କର୍ତ୍ତା, ସର୍ବୋଚ୍ଚ ଦୈବ ବିଧାତା। ତ ବ୍ୟକ୍ତି ଏବଂ ରାଷ୍ଟ୍ର ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲେ ରାଷ୍ଟ୍ର ହିଁ ବିଜୟ ହୋଇଥାଏ। ତ ବୁଝିପାରିଲେ ପୁରା ସାରାଂଶଟା କ'ଣ? ତ ହେଗେଲ ବ୍ୟକ୍ତିମାନଙ୍କୁ ସମ୍ପୂର୍ଣ୍ଣ ରୂପେ ରାଷ୍ଟ୍ର ଅଧୀନସ୍ଥ କରିଛନ୍ତି। ରାଷ୍ଟ୍ର ହେଉଛି ଏକ ଦିବ୍ୟ ଧାରଣା, ଯେହେତୁ ଏହା ପୃଥିବୀରେ ବିଦ୍ୟମାନ। ତ ବୁଝିଲା ରାଷ୍ଟ୍ରତତ୍ତ୍ୱ କ'ଣ? ତ ଏବେ ପଢ଼ିବା ମାର୍କ୍ସଙ୍କ ଦ୍ୱନ୍ଦ୍ୱବାଦର ବୈଶିଷ୍ଟ୍ୟ ଏବଂ ସମାଲୋଚନା ଆଲୋଚନା କରିବା। ଏବେ ପଢ଼ିବା ମାର୍କ୍ସଙ୍କ ମତରେ ଦ୍ୱନ୍ଦ୍ୱବାଦର ବୈଶିଷ୍ଟ୍ୟ କ'ଣ ନା, କାର୍ଲ ମାର୍କ୍ସ ଦ୍ୱନ୍ଦ୍ୱାତ୍ମକ ବସ୍ତୁବାଦର ପ୍ରବକ୍ତା ଥିଲେ। ନିମ୍ନରେ ତାଙ୍କର ଦ୍ୱନ୍ଦ୍ୱାତ୍ମକ ବସ୍ତୁର ବୈଶିଷ୍ଟ୍ୟ ଆଲୋଚନା କରାଯାଇଛି। ବିଶ୍ୱକୁ ଜୈବିକ ରୂପରେ ପ୍ରତିପାଦନ। ସେ ବିଶ୍ୱକୁ ଜୈବିକ ରୂପରେ ପ୍ରତିପାଦନ କରିଥିଲେ। କାର୍ଲ ମାର୍କ୍ସ ବିଶ୍ୱକୁ ଏକ ଜୈବିକ ରୂପେ ବ୍ୟାଖ୍ୟା କରି କହିଛନ୍ତି ଯେ ଏହାର ବିଭିନ୍ନ ଅଙ୍ଗ, ଉପାଦାନ ଏବଂ ବସ୍ତୁ ମଧ୍ୟରେ ପାରସ୍ପରିକ ସମ୍ପର୍କ ଅଛି। ବିଶ୍ୱ ନିରନ୍ତର ଗତିଶୀଳ ଅଟେ। ମାର୍କ୍ସଙ୍କ ମତରେ ପ୍ରତ୍ୟେକ ମାନବ ସଭ୍ୟତାର ଗତିଶୀଳ ଗୁଣ ରହିଥାଏ ଏବଂ ଏହି ପ୍ରବୃତ୍ତି ଅନୁସାରେ ପ୍ରକୃତି ମଧ୍ୟରେ ସଦାସର୍ବଦା ନୂତନ ବିଷୟ ସୃଷ୍ଟି ହୁଏ। ବିଶ୍ୱର ପରିବର୍ତ୍ତନ ଗୁଣନାତ୍ମକ ଅଟେ। ମାର୍କ୍ସଙ୍କ ମତରେ ବିକାଶର କ୍ରମ ଅନୁସାରେ ବସ୍ତୁର ପ୍ରକୃତିରେ ପରିବର୍ତ୍ତନ ହୋଇଥାଏ ଏବଂ ତା ସହ ଗୁଣରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ବିଶ୍ୱର ପରିବର୍ତ୍ତନ ସରଳତାରୁ ଜଟିଳତା ଆଡ଼କୁ ହୋଇଥାଏ। ତ ମାର୍କ୍ସବାଦୀଙ୍କ ମତରେ ବିକାଶର ଏହି ପ୍ରକ୍ରିୟା ସରଳ ନୁହେଁ, ବରଂ ଅଧିକ ଜଟିଳ। ତ 5 ନମ୍ବର ପଏଣ୍ଟ କ'ଣ ନା ଆକସ୍ମିକ ପରିବର୍ତ୍ତନ। ବିଶ୍ୱର ପରିବର୍ତ୍ତନ ହେଉଛି କୌଣସି ପୂର୍ବ ଯୋଜନା ମାଧ୍ୟମରେ ହୋଇନଥାଏ। ତ ବିଶ୍ୱର ପରିବର୍ତ୍ତନ କୌଣସି ପୂର୍ବ ଯୋଜନା ମାଧ୍ୟମରେ ହୋଇନଥାଏ, ତା ଆକସ୍ମିକ ପରିବର୍ତ୍ତନ ଘଟିଥାଏ। ତ ଏଇଟା ଥିଲା ମାର୍କ୍ସଙ୍କର ଦ୍ୱନ୍ଦ୍ୱାତ୍ମକ ପଦ୍ଧତିର ବୈଶିଷ୍ଟ୍ୟ। ତ ତାର ମଧ୍ୟ ସମାଲୋଚନା ହେଇଛି। ତା ଦ୍ୱନ୍ଦ୍ୱାତ୍ମକ ବସ୍ତୁବାଦ ଅସ୍ପଷ୍ଟ ଅଟେ, ଯେମିତି ହେଗେଲଙ୍କର ବସ୍ତୁବାଦୀ ତତ୍ତ୍ୱକୁ ଅଧିକ ଗୁରୁତ୍ୱ ଦେଉଥିଲେ, ଦ୍ୱନ୍ଦ୍ୱାତ୍ମକ ପଦ୍ଧତି ତ୍ରୁଟିପୂର୍ଣ୍ଣ ଅଟେ। ତ ଏଗୁଡ଼ା ସବୁ ତାର ସମାଲୋଚନା ପଏଣ୍ଟ ଗୁଡ଼ିକ ଆପଣମାନେ ବିଶ୍ଳେଷଣ କରିବେ। ଦ୍ୱନ୍ଦ୍ୱାତ୍ମକ ପଦ୍ଧତି ବିପଦପୂର୍ଣ୍ଣ ଅଟେ। ମାନବ ଇତିହାସ କେବଳ ଉଚ୍ଚକୁ ଗତି କରିନଥାଏ। ଦ୍ୱନ୍ଦ୍ୱାତ୍ମକ ବସ୍ତୁବାଦ ଅସଙ୍ଗତ ଅଟେ। ବିକାଶର ମାଧ୍ୟମ ହିଂସା ଓ ବିପ୍ଳବ ନୁହେଁ। ତ ବିକାଶର ମାଧ୍ୟମ କେବଳ ହିଂସା ବିପ୍ଳବ ହୋଇନଥାଏ, ରାଇଟ୍? ତ ଏତିକି ଥିଲା ଆଜିର କ୍ଲାସ୍ ଏବଂ very important question and answer, selection question and answer. Next କ୍ଲାସ୍ରେ ଆମେ ଏହାର ୟୁନିଟ୍ 2କୁ ଦେଖିବା। ଏହିପରି ଭାବରେ ଆମେ କୋଶ୍ଚିନ୍ ଆଣିବା, କୋଶ୍ଚିନ୍ ସହିତ ଆନ୍ସର୍କୁ ଆଣିବା, ଯାହାଫଳରେ ଆପଣମାନେ ସହଜରେ ମନେ ରଖି ଏକ୍ଜାମ୍ରେ ଲେଖିପାରିବେ। ତ ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହିଲି, ଜୟ ଜଗନ୍ନାଥ।